ଖୋର୍ଦ୍ଧା ସବଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍। ଦିନ 2ଟାରୁ ସକାଳ 6ଟା ଯାଏଁ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ଛାଡ଼ି ସବୁ ବନ୍ଦ ରଖାଯିବ। ଏହାଛଡ଼ା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ 16 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିବ ବୋଲି ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧାରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଖୋର୍ଦ୍ଧା ସବଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍, ଦିନ 2ଟାରୁ ସକାଳ 6ଟା ଯାଏଁ କେବଳ ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନ ହିଁ ଖୋଲା ରହିବ, ବାକି ସବୁ ବନ୍ଦ ରହିବ।
ଦେଖନ୍ତୁ ସୁନିତା, କୋଭିଡ-19କୁ ମୁକାବିଲା କରିବା କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ବେଶ ଆଗରେ ରହିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ସଂକ୍ରମଣ ଦିନକୁ ଦିନ ଯେହେତୁ ବଢ଼ୁଛି, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି ଏବଂ ନିଷ୍ପତ୍ତି ନିଆଯାଇଛି 16 ଘଣ୍ଟିଆ ସଟ୍ଡାଉନ୍, ଯାହାର ଟାଇମିଂ ରହିଛି ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ଏହାକୁ କିଭଳି ଭାବେ ପରିଚାଳନା କରାଯିବ, କେମିତି ଦୋକାନ ବଜାର ବନ୍ଦ କରାଯିବ, ଲୋକମାନଙ୍କୁ କିଭଳି ଭାବେ ନିଜ ଘରେ ରଖାଯିବ, ସେ ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଜୟ ପ୍ରତାପ ସ୍ୱାଇଁ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲା ଏସ୍ପି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍, ଆକୁ ଆପଣ କେମିତି ପରିଚାଳନା କରିବେ?
ନାଇଁ, ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୋତେ ଆସିଲା କି ଆଜି ଦିନ 2ରୁ କାଲି ସକାଳ 6 ଯାଏଁ ଏଇଟା କଣ୍ଟିନ୍ୟୁ କରିବ ସଟ୍ଡାଉନ୍, ପ୍ରତିଦିନ 16 ଘଣ୍ଟା। ସେଥିପାଇଁ ଆମେ ହଠାତ୍ ଏ ଖବରଟା ପାଇଲା ପରେ ମୁଁ ଗୋଟେ ଫ୍ରେଶ୍ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଟାଉନଟାକୁ ତିନି ଭାଗରେ ଡ୍ୟୁଟିରେ ବିଭକ୍ତ କରିଛୁ। ପ୍ରଥମ ଭାଗ ହେଲା ଦିନ 2ରୁ ରାତି 10 ଯାଏଁ ଗୋଟେ ଟିମ୍, ଦୁଇଟା ଟିମ୍ ଟାଉନଟାକୁ କଭର କରିବେ। ଦ୍ୱିତୀୟରେ ଆମର ଯେଉଁ ପ୍ରକାର ଆଗରୁ ଷ୍ଟାଟିକ୍ ଡ୍ୟୁଟି ଦିଆହେଉଥିଲା, ସେଇ ଷ୍ଟାଟିକ୍ ଡ୍ୟୁଟି ରହିବ ତିନି ଜାଗାରେ। ଗୋଟାଏ ହେବ ଚଣ୍ଡିଛୁଆ ଛକ, ଗୋଟାଏ ମକୁନ୍ଦ ପ୍ରସାଦ ଏବଂ ଗୋଟାଏ ନୂଆ ବସଷ୍ଟାଣ୍ଡ। ତା ସାଙ୍ଗେ ସାଙ୍ଗେ ରାତିରେ ରାତି 10ଟା ପରଠୁ ସକାଳ 6ଟା ଯାଏଁ ଯୋଡ଼ାଏ ଟିମ୍ ବାହାରିବ। ଗୋଟାଏ ହେଡ଼କ୍ୱାର୍ଟରରୁ ଗୋଟାଏ ଟିମ୍ ଆସିବ, ଯେଉଁଥିରେ କି 14 ଦେଇକି ସେମାନେ ଟାଉନଟାକୁ ପୁରା କଭର କରିବେ ଏବଂ ଟାଉନ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆଇଓପିକି ଦିଆହେଇଛି, ସେମାନେ ରାତି 10ରୁ ସକାଳ 6ଟା ଯାଏଁ ତାଙ୍କର ଥାନା ଷ୍ଟାଫ୍ ଏବଂ 14 ଦେଇକି ପେରିଫେରି ଆମର NH ଅଛି, ତାପରେ ଏପଟେ ପୁବୁ ସାହି ଯାକେ ତାଙ୍କ ଏରିଆ ଅଛି, ହଳଦିଆ ଯାକେ ଅଛି, ଏସବୁ ଏରିଆକୁ ସେ କଭର କରିବେ।
ସାର୍, ଯେହେତୁ ସବ୍ ଡିଭିଜନ କୁହାଯାଉଛି, ଖୋର୍ଦ୍ଧା ସବ୍ ଡିଭିଜନ ବ୍ଲକ କେତେଟା ଆସୁଛି କି ଆ ଭିତରେ? ବୋଲଗଡ଼, ବେଗୁନିଆ ଅନ୍ତର୍ଭୁକ୍ତ ହେଉଛି କି?
ହଁ, ନିଶ୍ଚିତ ଭାବରେ ଆମର 6ଟି ବ୍ଲକ, ଜିଲ୍ଲାର 6ଟି ବ୍ଲକ। ସେଇ ଅନୁସାରେ ଆମର ସବୁ ଥାନାକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଆଜି ସକାଳୁ। ସମସ୍ତେ ମାଇକିଂ ଦ୍ୱାରା ସମସ୍ତଙ୍କୁ ଅବଗତ କରାଯାଇଛି ଯେ ଆଜିଠାରୁ ଦିନ 2ରୁ ସକାଳ 6 ଯାଏଁ ଚାଲିବ ଆମର ସଟ୍ଡାଉନ୍। ଏବଂ ସେଇ ଅନୁସାରେ ଆମର ସବୁ ଥାନାକୁ ମୁଁ ଫୋର୍ସ ଦେଇଛି। ସେମାନେ ଲୋକାଲ ଥାନାମାନେ ସେମାନଙ୍କର ଷ୍ଟାଫ୍ ଏବଂ ଦେଇଥିବା ଫୋର୍ସକୁ ଲଗେଇ ସେମାନେ ତାଙ୍କ ଏରିଆଟାକୁ କଣ୍ଟ୍ରୋଲ କରିବେ।
ପେଟ୍ରୋଲିଂ ବ୍ୟବସ୍ଥା କରାଯିବ କି? ଯେହେତୁ ଲୋକ ରାତିରେ ବେଶ ବୁଲାବୁଲି କରନ୍ତି, ସେଥିପାଇଁ ପେଟ୍ରୋଲିଂ?
ନିହାତି ଭାବରେ ରାତିରେ ପେଟ୍ରୋଲିଂ ପାଇଁ ଦୁଇଟା ପେଟ୍ରୋଲିଂ ପାର୍ଟି ମୁଁ କରିଛି ଖୋର୍ଦ୍ଧା ଟାଉନ୍ ପାଇଁ। ସେହିପରି ଭାବରେ ଆମର 10ଟା ଥାନାର 10ଟା ମୋବାଇଲ ପେଟ୍ରୋଲିଂ ଦିଆହେଇଛି, ଯେଉଁମାନେ କି ସେମାନଙ୍କ ଷ୍ଟାଫ୍କୁ ନେଇକି ଏବଂ ଫୋର୍ସକୁ ନେଇକି ନିଜ ନିଜ ଏରିଆରେ ପେଟ୍ରୋଲିଂ କରିବେ।
ଆଜିଠାରୁ 2ଟା ପାଇଁ ପୁରା ପ୍ରସ୍ତୁତ ଅଛି ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପୁରା କଣ୍ଟ୍ରୋଲ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ। ଯେତିକି ଆଭେଲେବୁଲ୍ ଫୋର୍ସ ଅଛନ୍ତି ତାକୁ ହିଁ ନେଇକି ଆମେ ଆମର କାର୍ଯ୍ୟ ନିହାତି ଭାବରେ କରିବୁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ, ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ, ପେଟ୍ରୋଲିଂ ହେବ ଏବଂ ତା ସହିତ ଟିମ୍ ମଧ୍ୟ ବିଭକ୍ତ କରାଯାଇଛି ଅଞ୍ଚଳ ୱାଇଜ୍। 6ଟି ବ୍ଲକ ରହୁଛି ଏ ସବ୍ ଡିଭିଜନରେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ ରହିଛି। ବିଶେଷ କରି ରାତି ଏବଂ ଦିନ 2ଟା ଠାରୁ ଆକୁ କିଭଳି ଭାବେ ସୁରୁଖୁରୁରେ ଲୋକମାନଙ୍କୁ ସଚେତନ କରିବା ସହିତ ଦୋକାନ ବଜାର ବନ୍ଦ ରହିବ, ସେଥିପାଇଁ ସେମାନେ ବ୍ୟବସ୍ଥିତ ଅଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର। ଖୋର୍ଦ୍ଧାରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍, ଦିନ 2ରୁ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ ରହିବ। କେବଳ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ହିଁ ଖୋଲା ରହିବ। ଏବଂ ଜିଲ୍ଲାରେ ଯେହେତୁ ସଂକ୍ରମଣ ବଢ଼ୁଛି, ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ପୋଲିସ ପକ୍ଷରୁ ପେଟ୍ରୋଲିଂ ମଧ୍ୟ କରାଯାଉଛି।